ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସଦ୍ୟତମ ଘଟଣାରେ ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା କରାଯାଇଛି, ନିର୍ଯାତନା ଦିଆଯାଇଛି ଏବଂ ଏଥିରେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ଗୃହ ବିଭାଗର ମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ ସମ୍ପୃକ୍ତ ଥିବାର ଖବର ଧୀରେ ଧୀରେ ଲୋକଲୋଚନକୁ ଆସିଛି। ଏତେ ବାଦ ପ୍ରତିବାଦ ପରେ ଓଡ଼ିଶାର 4.5 ଲକ୍ଷ, 4.5 କୋଟିକୁ ନିଜର ପରିବାର ବୋଲି କହୁଥିବା ନବୀନ ବାବୁ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛନ୍ତି, ସ୍ପଷ୍ଟୀକରଣ ଦେଇନାହାନ୍ତି ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗରେ। ତ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ନିଷ୍ପତ୍ତି ନେଇଛି, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କୁ ବହିଷ୍କାର, ତାଙ୍କୁ ଗିରଫ କରିବା ଏବଂ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ଆସନ୍ତା 30 ତାରିଖ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଶାନ୍ତିପୂର୍ଣ୍ଣ ଭାବରେ 6 ଘଣ୍ଟିଆ ଭଦ୍ରକ ଜିଲ୍ଲା ବନ୍ଦ ଡାକରା କରିବ। ନବୀନ ପଟ୍ଟନାୟକ ସରକାରକୁ ଚେତେଇ ଦେବା ପାଇଁ, ଆଜି ଧୃତରାଷ୍ଟ୍ର ସାଜିଥିବା ଗୃହ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେତେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ଏ ନିଷ୍ପତ୍ତି ନେଇଛି। ଯଦି ଭାରତୀୟ ଜନତା ପାର୍ଟିର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ ନ କରନ୍ତି, ଏ ଆନ୍ଦୋଳନ ଆଉ ଏ ଜିଲ୍ଲା ଭିତରେ ସୀମିତ ହେଇକି ରହିବ ନାହିଁ।